ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ସହର ଜଳବନ୍ଦୀ ହୋଇ ଅବସ୍ଥା ରହିଛି ଏବଂ ବାଲେଶ୍ୱର ସହରର ବିଭିନ୍ନ ପ୍ରମୁଖ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ସହରର ଆପଣ ଦେଖିପାରୁଥିବେ, ଏଇ ହେଉଛି ବାଲେଶ୍ୱର ସହରର ହେଉଛି ଚିଡ଼ିଆ ପୋଲ ଅଞ୍ଚଳ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ ବୁଡ଼ି ଆସୁଛନ୍ତି। ଯଦି କହିବା, ଗତକାଲିଠାରୁ ଯେଭଳି ଭାବେ ତମାମ ବର୍ଷା ଜାରି ରହିଛି, ତାର ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ସହର ଏକ ପ୍ରକାର ଜଳମଗ୍ନ ହୋଇପଡ଼ିଛି। ବାଲେଶ୍ୱର ସହର ଯଦି କହିବା, ଚିଡ଼ିଆ ପୋଲ, ଗୁଡ଼ିପଦା, ଏକତା ନଗର ଏବଂ କଂଗ୍ରେସ ଗଳି ଏଭଳି ବିଭିନ୍ନ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଜଳ ପୁରା ସମ୍ପୂର୍ଣ୍ଣ ଭାବରେ ମାଡ଼ି ଯାଇଛି। ତେଣୁ ଲୋକମାନେ ତଳିଆ ଅଞ୍ଚଳ ହେଉଥିବାରୁ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଏଠି ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ବାଲେଶ୍ୱର ସହରରେ, କ'ଣ କହିବେ? କେତେ ପାଣି ଅଛି? କେତେ ସମୟ ହେଲା ଏଠି ଅପେକ୍ଷା କରୁଛନ୍ତି? କେମିତି ପରିସ୍ଥିତି ରହିଛି?
ବହୁତ ଜଟିଳ ଅଛି ପରିସ୍ଥିତି। ଆଉ ଏବେ ଟିକେ ପାଣି ଟିକେ କ୍ଲିଅର ହେଲେ ତ ଯିବ।
ଯିବ। କେମିତି ଦେଖୁଛନ୍ତି ସହରରେ? କେତେ ଦେଖିଥିଲେ କେବେ ଆଗରୁ ଏମିତି ପାଣି ଅବସ୍ଥା?
ନା, ଆଗରୁ କେବେ ଦେଖିନାହିଁ, ଆଜି ଦେଖୁଛି।
କେତେ ପାଣି ଦେଖୁଛନ୍ତି? ଲୋକ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯିବା ଆସିବା ମାନେ ହେଇପାରୁନାହାନ୍ତି ଆଉ।
ବର୍ତ୍ତମାନ ଦେଖୁଥିବେ ଲୋକମାନେ କିଭଳି ଭାବେ ଯେଉଁ ଜଳବନ୍ଦୀ ଅବସ୍ଥାରେ ରହିଛି ସହର ଆସୁଛନ୍ତି। କିଭଳି ଦେଖୁଛନ୍ତି? ଆଗରୁ ଦେଖୁଥିଲେ କେବେ ଏମିତି ପରିସ୍ଥିତି ଥିଲା? କିଭଳି ଦେଖୁଛନ୍ତି? ବର୍ତ୍ତମାନ ସହରର ମଧ୍ୟ ଅଞ୍ଚଳ ରହିଛି, ଯଦି ବା ଏତେ ପାଣି।
ନା, ଆଗରୁ ତ ଥିଲା, ହଉଥିଲା, କିନ୍ତୁ ଏ ବର୍ଷ ଟିକେ ଅଧିକା ହେଇଛି। ଆଉ ଦେଖୁଥାନ୍ତି କେମିତି ପାଣି ଫାଣି ସବୁ ଭର୍ତ୍ତି ହେଇଛି, ଆଉ ସବୁ ଲୋକଙ୍କର ସବୁ ଡ୍ରମ୍ ଫ୍ରମ୍ ସବୁ ଭାସିକି ଯାଉଛି। ଆଉ ନାଳ ତ ସଫା ହଉନି, ଆଉ କ'ଣ କରାଯିବ?
ନାଳ ସଫା କରୁନି ମ୍ୟୁନିସିପାଲିଟି?
କରୁଛନ୍ତି, କିନ୍ତୁ ସଠିକ ଭାବରେ ହଉନାହିଁ ଆଉ। ସିଏ ବି କ'ଣ କରିବେ? ଯେ ଯେଉଁ ମାତ୍ରାରେ ବର୍ଷା ହେଉଛି, ସେମାନେ ବି କ'ଣ କରିବେ?
ବର୍ଷାର
ଯଦି କିଛି ନୂଆ ପ୍ଲାନିଂ ହୁଅନ୍ତା, ତାହେଲେ କିଛି ହେଇପାରନ୍ତା।
କିଛି ହେଇପାରୁନି।
କରିବାକୁ ସରକାର ଚଲ କରୁଥିବ ଆଉ।
ଆଚ୍ଛା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ଉପୁଜିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି ଏବଂ ଯଦି କହିବା ଗୋଟେ ପଟେ ମେଡ଼ିକାଲ ରହୁଛି, ଅନ୍ୟପଟେ ସହରର ଯେଉଁ ରହିଛି ବ୍ୟବସାୟିକ କେନ୍ଦ୍ର ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟରୁ ଆଉ ଗୋଟେ ପଟକୁ ଯିବାକୁ ଲୋକଙ୍କ ଭିତରେ ବିଭିନ୍ନ ଅସୁବିଧା ଦେଖିବାକୁ ମିଳୁଛି। ଯଦି କହିବା, ଯେଉଁ ମହାନାଳ ଗୁଡ଼ିକ ହୋଇଛି ସହର ମଧ୍ୟରେ, ଯେଉଁ ମହାନାଳ ଗୁଡ଼ିକ ହୋଇଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଚୋକ୍ ହେଇଯାଉଛି। ଯେଭଳି ଭାବେ ଜଳ ନିଷ୍କାସନ ହେବା କଥା, ଜଳ ନିଷ୍କାସନ ସଠିକ୍ ଭାବରେ ହେଇପାରୁନି। ବର୍ତ୍ତମାନ ଦେଖୁଥିବେ ଯେଉଁ ଦୋକାନ ବଜାର ଗୁଡ଼ିକ କିଭଳି ଭାବରେ ରହିଛି। ଦୋକାନ ବଜାର ଗୁଡ଼ିକର ଇଏ ହେଉଛି ପରିସ୍ଥିତି। ଦୋକାନ ବଜାରର ଏଇ ଯେଉଁ ପରିସ୍ଥିତି ଆପଣ ଦେଖିପାରୁଥିବେ, ଯେଉଁ ବିଭିନ୍ନ ଦୋକାନ ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି, ଯେଉଁଠିକି ଆଜି ସକାଳୁ ସେସବୁ ଦୋକାନ ଗୁଡ଼ିକ ଖୋଲିଥାନ୍ତା ଏବଂ ବିଭିନ୍ନ ଯେଉଁ ରହିଛି ଜୁଏଲାରୀ ସପ୍ ରହିଛି, ବିଭିନ୍ନ ଯେଉଁ ରହିଛି ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକରେ ସବୁ ଏଭଳି ପରିସ୍ଥିତି ଉପୁଜିଛି। ଆପଣଙ୍କର ଏଇ କ'ଣ ଏଇ ଦୋକାନ ଆପଣଙ୍କର ନା କ'ଣ?
ନା ଆଜ୍ଞା ସାଇରାମ, ଆମେ ମିସ୍ତ୍ରୀ, ହୋଟେଲରେ କାମ କରେ। କିନ୍ତୁ ଆକ୍ଚୁଆଲି ଆମେ ହଠାତ୍ ଜାଣିପାରିଲୁନି। କିନ୍ତୁ ହୋଟେଲ ପୁରା ଷ୍ଟାଫ୍ କିଛି ଅଛନ୍ତି 10-12 ଜଣ ଖଣ୍ଡ, ସେ ଆକ୍ଚୁଆଲି ବାହାରି ପାରୁନାହାନ୍ତି ଆଉ ସେମାନେ ରହିଛନ୍ତି। ମୁଁ ଫାୟାର ଅଫିସ୍ ବାଲା ଫୋନ୍ କରିଛି, ତଥାପି ସେ ପହଞ୍ଚି ନାହାନ୍ତି। ଆମ ପିଲାମାନେ ହଇରାଣ ହେଉଛନ୍ତି, ପୁରା ଡୁବିଲାଣି ଆଉ ମାନେ ବହୁତ କଷ୍ଟରେ ଅଛନ୍ତି। ସକାଳୁ ପୁରା ଆମେ କାଲି ରାତିରେ ଯାହା ହେଇଥିଲା, ରାତିରେ ବି ଖିଆପିଆ ହେଇନି। ଏଥର ମଧ୍ୟ ଆମେ ଖିଆପିଆ କରିନାହୁଁ। ଆମେ କିଛି ପିଲା ଆମେ ବାହାରି ଆସୁଛୁ ସକାଳେ, ଆଉ କିଛି ପିଲା ବାହାରି ପାରୁନାହାନ୍ତି। ସେଥିପାଇଁ ଆମେ ଫାୟାର ଅଫିସ୍ ବାଲା ଫୋନ୍ କରୁଛୁ, ଫାୟାର ଅଫିସ୍ ବାଲା ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆଚ୍ଛା, ଏଇ ଯେଉଁ ଦେଖୁଥିଲେ, ଯେଉଁ ମଉସା ପ୍ରତିକ୍ରିୟା ଦେଉଥିଲେ, ସେଇ ଗୋଟେ ଦୋକାନ ହୋଟେଲ ରହିଛି, ହୋଟେଲ ସାଇଡ଼ରେ ଗୋଟେ ନାଳ ରହିଛି। ଯେହେତୁ ପାଣି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଯିବା ଆସିବା ଅସୁବିଧା ହେଉଛି ଏବଂ ଗତ ରାତିରେ ଯେହେତୁ ଲୋକମାନେ ହୋଟେଲ ଭିତରେ ରହିଯାଇଥିଲେ ଏବଂ ଯେହେତୁ ଚାରି ପାର୍ଶ୍ୱରେ ଜଳ ମାଡ଼ି ଯାଇଛି, ତେଣୁ ସେମାନେ ହୋଟେଲ ଭିତରୁ ମଧ୍ୟ ବାହାରି ପାରୁନାହାନ୍ତି। ପୁରା ସମ୍ପୂର୍ଣ୍ଣ ଯଦି କହିବା, ପୁରା ସମ୍ପୂର୍ଣ୍ଣ ସହର ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ପଶିଛି, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଯଦି କହିବା, ବିଭିନ୍ନ ସମୟରେ ମହାନାଳକୁ ଯେଉଁ ରହିଛି ବାଲେଶ୍ୱର ସହରରେ ପ୍ରମୁଖ ମହାନାଳ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ଯେଭଳି ଭାବେ ସୁରୁଖୁରୁରେ ନିଷ୍କାସନ ହେବ, ସେ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଅର୍ଥ ମଧ୍ୟ ବିନିଯୋଗ ହେଉଛି, କିନ୍ତୁ ସଠିକ୍ ଭାବରେ କାର୍ଯ୍ୟ ହୋଇପାରୁନି, ଯାହାଫଳରେ ଏଇଥର ଯେଉଁ ଲଗାଣ ବର୍ଷା ହେଇଛି, ପୁରା ସହର ଜଳବନ୍ଦୀ ଅବସ୍ଥା ରହିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।